କହିଦେବି।
କେନ୍ଦୁ ଭଲ ମିଠା ଲାଗୁଛି। ତାପରେ ଭାଗ 20ରେ ଆମେ ବିକ୍ରି କରୁଛୁ, ଆଉ ତିନି ଭାଗରେ 50, ପଲିଥିନ୍ 50। ଲୋକ ବହୁତ ନେଇଯାଉଛନ୍ତି କେନ୍ଦୁ। କେନ୍ଦୁ ବୈଶାଖରୁ, ଚୈତ ବୈଶାଖ ଆରମ୍ଭ କେନ୍ଦୁ। ଚାରକୋଳି ବହୁତ ଟେଷ୍ଟ, କେନ୍ଦୁ ବି ଟେଷ୍ଟ। ବହୁତ ସୁନ୍ଦର ନେଇଯାଉଛନ୍ତି ଖୁସି ହେଇ। କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼େ, ଭଦ୍ରକ ନେଇଯାଉଛନ୍ତି।
କେନ୍ଦୁର ନାଁ ହେଇଛି କେଉଁଝର, ତେଣୁକରି କେଉଁଝର ସେ କେନ୍ଦୁ। ଆଉ 20 ଟଙ୍କା ଭାଗ ବିକୁଛୁ, ପଲିଥିନରେ ଦେଲେ 50 ଟଙ୍କା ଭାଗ ବିକୁଛୁ। ବହୁତ ଗରାଖୀ ଆସିକି ନିଅନ୍ତି। ଆମର ଭଲ ବେପାର ହୁଏ ଆଜ୍ଞା। ଆଉ ସ୍ୱାଦ ଆଜ୍ଞା ମିଠା ବହୁତ ଏର। ଆଉ ଇଏ ହେଉଛି ସାର ଦିଆ ଜିନିଷ ନାହିଁ, ବିନା ସାରରେ, ସେଇଥିପାଇଁ ଲୋକ ବହୁତ ଖାଇବା ପାଇଁ ଆଗ୍ରହ କରନ୍ତି। ଆଉ ଜଙ୍ଗଲରେ ଗଛ ଅଛି, ସେଇଥିରୁ ସଂଗ୍ରହ କରିକି ନେଇକି ଆସନ୍ତି। ଆଉ ବର୍ଷରେ ମାନେ ଥରେ ଏଇ ବୈଶାଖ ଜ୍ୟେଷ୍ଠ ମାସରେ ହୁଏ, ଆଉ ଅନ୍ୟ ସମୟରେ ମିଳେ ନାହିଁ।
କେନ୍ଦୁ ଇଏ ହେଉଛି ଜଙ୍ଗଲୀ କେନ୍ଦୁ, ସାର ଫାର କିଛି ନାହିଁ। ସେ ଆପେ ହେଉଛି ପୁରା ମାନେ ବହୁତ ସ୍ୱାଦିଷ୍ଟ ଅଛି, ମିଠା ଲାଗୁଛି। କେନ୍ଦୁଝର ଜଙ୍ଗଲ କେନ୍ଦୁ ମାନେ ବହୁତ ସ୍ୱାଦ ଅଛି ଆଉ ଭଲ ଲାଗୁଛି। ଆଉ କିଣିକିରି ଟିକେ ଟେଷ୍ଟ କରିବା କଥା। ଆଉ ଜଙ୍ଗଲ ତ ଯାଇପାରତେନି ଆମେ।
କହିଦେବି।
ଭିଡ଼ିଓ କରୁଛ?